ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ଢେର ସାରା ସ୍ୱାଗତ ସାଙ୍ଗମାନେ। ଆଉ ଆପଣମାନେ ତ ଦେଖୁଛନ୍ତି ସବୁବେଳେ ଆମର ସେଇ ଡାଲି, ଆଜି ବି ସେଇ ଡାଲି। ପିଲା ଜମା କଥା ମାନି, ଏତେ ମାଡ଼ ଖାଇଲା ପରେ ବି ସେ ମାନୁନାହିଁ, ଜିଦି କରୁଛି। ଖରାରେ ଆଡ଼େ ସାଡ଼େ ବୁଲୁଛନ୍ତି, ବାଡ଼େଇଲି କଳମ୍ବାରେ ବାଡ଼େଇଲି ବି ଜମା ଚେତୁନାହାନ୍ତି। ପୁଣି ଯେଉଁ ଦୁଷ୍ଟକୁ ସେଇ ଦୁଷ୍ଟ। ଏକୁଟିଆ ଲୋକ ଘରେ କାମ କରିବି, ତାଙ୍କୁ ସିଆଡ଼େ ଜଗିକିରି କାମ କଲାବେଳେ ଯେଉଁ ଗରମକୁ ରହି ହେଉନି ଘର ଭିତରେ, ଚିଡ଼ି ଲାଗୁଛି। ମାଇଲା ବେଳକୁ ଯେଉଁ କଥାକୁ ସେଇ କଥା, କଞ୍ଚା ପାଣି ରୋଷେଇ କରି ଆଣୁଛି, ପିଇ ଦେଉଛନ୍ତି। ଛେଳି ପାଇଁ ତୋରାଣି ଥୁଆ ହେଇଛି, ଛେଳି ଆଇଲେ ପିଇବେ। ଆଉ ଭାତ ଗାଳି ଡାଲି ବସି। ଆମର ଗୋଟେ କଥା ସାଙ୍ଗମାନେ, ଲୁଣ ନାହିଁ, ଲୁଣ ନାହିଁ, ଟିକେ ନାଉଥିଲା ଡାଲିରେ ପକେଇଛି। ଆଉ ଡାଲି ଯାହା ଅଲଣା ଫଲଣା କ'ଣ ହେଇଥିବ, ଆଉ ଟିକେ ବହକେଇ ରଖିଛି ଆଳୁ ଭର୍ତ୍ତା କରିବି ବୋଲିକିରି। ଆଉ ଆଳୁ ସିଝେଇଥିଲି ଡାଲିରେ, ଆଳୁ ଭର୍ତ୍ତା। ଏଠି ପିଆଜ ଲଙ୍କା ଭାଜିକିରି ରଖିଛି। ଚକଟି ଭର୍ତ୍ତା କଲେ ପିଲା ଖାଇବେ। ଲୁଣକୁ ଟିକେ ଲୁଣ ଅଛି, ଯାହା ଯେମିତି କରିବି। ଆଉ କ'ଣ
ପାଣି କେମିତି ହାତ ପଡି ଅସନା ଫସନା।
ପିଲା ଜମା କଥା ମାନି ବାଡ଼ିଗଲା କୁଆଡ଼େ। ଉଠିଲେ ଆଡ଼କୁ ଚାଲ ଚାଲ। ସେ କହିବେ ନା କିଏ କହିବ? ଚାଲ, ସିଏ କାହିଁ କହିବ ନା କିଏ କହିବ ବା? ଚାଲ। ମାନେ କେତେ ଜୋରେ ଖରା ଆପଣମାନେ ଦେଖୁଛନ୍ତି, କେତେ ଜୋରେ ଜାଳ ସବୁ ରୋଡ଼ ଉପରେ ଠାଏ ଠାଏ ଶୁଖା ହେଇଛି। ତାଙ୍କର ସେଠି, ତାଙ୍କର ସେଠି, ଆମର ମୁଁ ଏଠି ଶୁଖେଇଛି। ଜାଳକୁ ଟିକେ ଖରା ନଦେଲେ ତ ଜଳିବନି। ଯେମିତି 3ଟା ହେବ ସେମିତି ବର୍ଷା ପଳେଇ ଆସିବ। ଟିକେ ବର୍ଷା କାଉଁଳିଆ ପାଗ ହେଲେ ଟିକେ ଥଣ୍ଡା ଲାଗୁଛି, ନହେଲେ ତ ରହି ହେଉନି ଘର ଭିତରେ। ଏ ଯେଉଁ ପାଲ ପଡ଼ୁଛି, ପୁରା ପବନ ଯାଉ ବାଟ ନାହିଁ ନା, ବହୁତ ଜୋରେ ଗରମ, ଘର ଭିତରେ ଜମା ବି ରହି ହେଉନି। ଗଛ ପତ୍ର ବି ସାଙ୍ଗମାନେ ଦେଖନ୍ତୁ, ଶୂନଶାନ, ଗଛ ପତ୍ର ବି ଟିକେ ହଲୁନାହିଁ, ଏତେ ଜୋରେ ଗରମ। ଗୋରୁ ଗାଈ ଏଠି ବନ୍ଧା ହେଇଛନ୍ତି, କିନ୍ତୁ ପତ୍ର ବି ନାହିଁ, ହଲୁନାହିଁ ଟିକେ। ଆଜି ବାଉଁଶ ବଦା ବେଳେ କେହି ବି ବସିନାହାନ୍ତି, କାହିଁକିନା ଅପରିଷ୍କାର ହେଇଛି, କେହି ବି ବସିନାହାନ୍ତି। ବର୍ଷା ହେଇଗଲା ବେଳକୁ ଅସନା ହେଇଯାଉଛି। ମିଆଉଁ ତାର ଏଇଠି ଶୋଇଛି। ଆଉ ଖରାରେ କେହି ବି ପଦାକୁ ଆସୁନାହାନ୍ତି। ବହୁତ ଜୋରେ ଟାଣ ଖରା ନା, ପକା ପୁରା ତାତି ଯାଇଛି ପୁରା, ପାଦ ପକେଇଲା ବେଳକୁ ପାଦ ପୁରା ତାତି ଯାଉଛି। ଆମର ଏଠି ତକିଆ ଦୁଇଟା ତିନିଟା ଖରାରେ ଦେଇଛି, କାହିଁକିନା ବର୍ଷାରେ ସବୁ ଘର ଭିତରେ ତ ଓଦା, କେଉଁଠି ଶୁଖିବାକୁ ଜାଗା ନଥିଲା। ଓ ସାଙ୍ଗମାନେ, ବେଳ ବୁଡ଼ିଗଲାଣି, ମୁଁ ଆଉ ବ୍ଲଗ୍ ବନେଇ ନଥିଲି, ସକାଳେ ଯାହା ବ୍ଲଗ୍ ବନେଇଥିଲି। ବେବି ତଳ ରୋଡ଼ ଉପରେ ଖେଳୁଛି ବଲ୍ ବ୍ୟାଟ୍। ତାଙ୍କ ଛେଳି ଚରିକିରି ଆଇଲେ। ସାଙ୍ଗମାନେ, ଏଠି ବେଶୀ ଛେଳି ଦେଖିବାକୁ ମିଳିବେ, ଗାଈ ଗୋରୁ ବି ଅଛନ୍ତି, ଛେଳି। ଆମ ମହାବାତ୍ୟା ନା ମହାକାଳ ବାତ୍ୟା? ମହାବାତ୍ୟା ତୁ ଦେଖିଛୁ? ମହାବାତ୍ୟା ତୁ ଦେଖିଛୁ? ଓଡ଼ିଶାରେ ପ୍ରଳୟ ବାତ୍ୟା ହେଉଛି ମହାବାତ୍ୟା ପ୍ରଥମେ ହେଇଥିଲା। କେବେ ହେଇଥିଲା ଜାଣିଛୁ?
କି ବାତ୍ୟା ହେଇଥିଲା?
ମହାବାତ୍ୟା।
ମହାବାତ୍ୟା ମାନେ?
ମହାବାତ୍ୟା ମାନେ ସେ ମହାବାତ୍ୟା, ମହାପ୍ରଳୟ ବାତ୍ୟା।
ହେଇଥିଲା କଣ ହେଲା?
1999 ମସିହାରେ ଅକ୍ଟୋବର ମାସ ହେଇଥିଲା। 4 ଅକ୍ଟୋବର ମାସରେ ହେଇଥିଲା ସେ ବାତ୍ୟା।
ମୁଁ ଜନ୍ମ ହେଇନଥିଲି।
ଆଁ, ତୁ ଦେଖିନୁ ସେ ବାତ୍ୟା? ତୁ ଦେଖିନୁ? ଦେଖିବାକୁ ଚାହୁଁଛୁ? ଆଁ, ରହିବୁ କେଉଁଠି ସେ ବାତ୍ୟା ହେଲେ? ତୁ ରହିବୁ କେଉଁଠି? ଜଙ୍ଗଲରେ। ଏଇ ଯେଉଁ ତମ ଯେଉଁ ଘର ପୁରା ସବୁ ଉଡ଼େଇ ଆଡ଼େଇ ନେଇଯିବ ସେ ବାତ୍ୟା।
ଆମେ ବି ଉଡ଼ିବା।
ଉଡ଼ିବୁ? ହଁ। କ'ଣ ଆଇଲୁ ଧନ? ଆଇଲାନି, ତୋ ଘରେ ଖାଇଦେବି। ଆଉ ହେଇ ବେବି ଯଦି ଗଲା, କହୁଛି ମୁଁ ଯାଉଛି ତୋ ଘରେ ଖାଇଦେବି, ଆଉ ସାଡ଼କୁ ଯିବିନି। ଆଉ କ'ଣ ହେଲା, ଦେଲାନି? ଆଁ, ଆଉ ତୁ ଆମର ବାପା ଆସିଲେ ଆଣିବେ। ଦେଲାନି କ'ଣ?
ବାଡ଼େଇଲାକୁ ଦେଖିବୁ ସେ ଆଗ।
ବେବି ପିଇବ? ଥଣ୍ଡା ହେଇଥିଲା, ଗାଧେଇବ କାହିଁ ରାତିରେ, ସକାଳୁ ଗାଧେଇବ।
ବାପା।
ବେବି, ଆଉ ପଢ଼ିବୁ ବେଳେ ବୁଲା ଖାଇ ଦେଇକିରି ଆ। ରୋଡ଼ ବସି ବିସ୍କୁଟ ଖାଉଛି। ହଁ, ମୁଁ ଆଣିଛି। ଥଣ୍ଡା ପାଣି ନଉନ।
ମାଛ ଆଜି ଆଣିବା?
ନା ନା, ନାଇଁ।
ମାଛ ଆଣିବାନି?
ନାଇଁ।
ରବିବାର ମୋ ଝିଅ ଖାଇବ।
ନାଇଁ ଲୋ, ଆମର ଆଉ କିଛି ନାହିଁ ସଉଦାଟା। ଲଙ୍କା ଲୁଣ ଟିକେ ଆଜି ନଥିଲା, ମୁଁ ହଇରାଣ ହେଇ ଟିକେ ଲୁଣ।
କହିଲି ବୋଉ।
ବୋଉ କହିଲି, ବୋଉ ଆଣିଲେନି, ଛେଳି ନେଇ ପଳେଇଲେ। ହଇରାଣ ହେଇଛି ଗୋଟେ। ନାହିଁ ଲୁଣ ନାହିଁ, ଜିରା ନାହିଁ, ତେଲ ନାହିଁ, କିଛି ନାହିଁ। ଆଉ ମାଛ ଆଣିବ। ହଁ, ଆଉ ବହୁତ କିରାଣୀ ଅଳ୍ପ ଆଣୁଛ, ହଉନାହିଁ।
ଯାଉଛି ପଇସା ପାଇଁ।
ହଉ। ହାଟକୁ ଏଇସା ଯିବ?
ଆଉ ପଇସା ତା କତିକି ଛାଡ଼ିଛି ଆଉ।
କାହା କତି?
ଫୋନ ଦୋକାନ।
କ'ଣ ଆଣିବ ଦୁଇଟା ସଜନା ଫଜନା ତରକାରୀ କରିବା ପାଇଁ? ସଜନା ଛୁଇଁ କେତେଟା କ'ଣ ଆଣିବ ତରକାରୀ କରିବା ପାଇଁ? ଆଉ ନଗିଆ କ'ଣ କରିବି? ଆଁ, ବଢ଼ି ଅଛି ଯେ ରସୁଣ ନାହିଁ, ଶୁଖିଲା ଲଙ୍କା ନାହିଁ। ଆଁ, ଡାଲି କରିଦେବି। କିଛି ବି ସଉଦା ନଥିଲା। ଏଇଟା ତା ବାପା କାମରୁ ଆସି ପଇସା ଆଣିକିରି ହାଟକୁ ଯାଇ ସଉଦା ସବୁ ଆଣିଲେ। ଟୋଟାଲ୍ କିଛି ବି ନଥିଲା। ଲୁଣ ବକେଟେ ନଥିଲା ଭାତରେ ପକେଇ ଖାଇବାକୁ, ନଗେଇ ଖିଆ କରିବାକୁ ଲୁଣ ବକେଟେ ନଥିଲା। ଆଉ ସବୁ ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କ ସହିତ ସେୟାର କରିବି ଘରକୁ ଗଲେ। ଆମର ମୁଁ ଭାତ ବସେଇକିରି ଗାଳିକିରି ଡାଲି ଏଇଠା ଟିକେ ବସେଇଛି। ସେ ଆସିନଥିଲେ ହାଟରୁ, ମୁଁ ଡାଲି ଟିକେ ବସେଇ ଦେଇଛି। ଆଉ ପରିବା କ'ଣ ଆଣିଛନ୍ତି କି ନାହିଁ? ନାଇଁ ତ ପରିବା ନାହିଁ, ଖାଲି ମସଲା ଜିନିଷ ଆଣିଛନ୍ତି ଏତିକି। ଆଉ ସକାଳେ ତ କିଛି ସଉଦା ନଥିଲା। ସେ ହାଟରୁ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ଲୁଣ ପକେଟି ଆଣିଛନ୍ତି, ବଡ଼ ପକେଟଟା। ଇଏ ହେଉଛି ବଢ଼ି, ଶୁଖିଲା ଲଙ୍କା, ଗୋଟେ ନଡ଼ିଆ ତେଲ। ନଡ଼ିଆ ତେଲ ନଥିଲା, ମୋ ପୁଅକୁ ଟିକେ ସୋରିଷ ତେଲ ଥିଲା, ସେ ଆଉ ଟିକେ ଲଗେଇକି ଗାଧେଇ ଦେଇଥିଲି। ଆଉ ଇଏ ଆଣିଛନ୍ତି ଜିରା ସୋରିଷ। ଇଏ ହେଲା ପକୁଡ଼ି, ଛାଣିଦେଲେ ସକାଳେ ଖାଇକିରି କାମକୁ ବି ଯିବେ। ଇଏ ଗୋଟେ କଲଗେଟ୍ 20 ଟଙ୍କିଆ। ଆଉ ଗୋଟେ ରିଫାଇନ୍ ତେଲ, ତେଲ ଅଳ୍ପ ଥିଲା ତେଲ। ଆଉ ଇଏ ହେଉଛି ପିଆଜ ତ ନାହିଁ, ଅଦା ରସୁଣ ଆଉ ବାଇଗଣ ଗୋଟେ ଡିଆସିଲି, ଏତିକି, ଆଉ କିଛି ନାହିଁ। ବାଇଗଣ ଏଇଟା ଭର୍ତ୍ତା କରିଦେବି। ଆଉ ଆଜି ହାଟ ତ ନୁହଁ, ଅଲଗା ବାରି ଯାଇଥିଲେ, ଗୋଟେ ବାଇଗଣ ନେଇ ଆସିଥିଲେ ହାଟରୁ। ଭାତରେ ଖା, ଭାତରେ ଖା। ସେ ଘରେ ଭୂତ ଅଛି, ଯିବୁନି। ହଁ, ହଉ ଯା, ହଉ ଯା, ହଉ ଯା, ତତେ ଭୂତ ଲାଗୁ, ମୋର କ'ଣ ଅଛି, ଯା ତୁ।
ଭୂତ ନାହିଁ।
ଭୂତ ନାହିଁ? ନାଇଁ କରୁଛି।
ଭୂତ ନାହିଁ।
ହଁ, ହଉ ଅଛି ସେ, ହଉ ଯା, ହଉ ତୁ ତୋର ଯା। ସେ ଗୋଟା ପିଲା ଶୋଇକିରି ଏତେ ଲାଙ୍କେ ଉଠିବାକୁ ନାହିଁ। ନାଇଁ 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 ନାଇଁ, ଚୁପୁଡ଼ିକି ବାପା ଦେବେ, ଚୁପୁଡ଼ିକି ଦେବେ।
ଭଲ ଲାଗିବନି ପାମ୍ପଡ଼, ସେଫ୍ଟି ଲାଗିବ।
ରେ ହେ, ସେ ବତୁରି ଯିବ, ବାଗ ଲାଗିବନି ରେ।
ବତୁରି ଯିବ, ବାଗ ଲାଗିବନି ପାମ୍ପଡ଼। ଜାଣିପାରୁନୁ କ'ଣ? ପାମ୍ପଡ଼ ସବୁ ଓଦା କରନ୍ତି।
ଦାନ୍ତ ତ ପୋକରା, ଦାନ୍ତରେ ଭାଙ୍ଗି ହଉନଥିବ। ଦାନ୍ତ ତ ପୋକରା ତୋର।
ତୁ ଦାନ୍ତ ଭାଙ୍ଗି ଦଉନୁ।
ହୁଁ।
ଦାନ୍ତ।
ତୋ ଦାନ୍ତ ଭାଙ୍ଗିଦେବି।
ଦାନ୍ତ ଭାଙ୍ଗି ଦଉନୁ।
ହଉ ତୁ ଖା। ପୋକରା ଗପୁଛି ବେଶୀ, ଢୋକି ପାରୁନି, ଘଣ୍ଟାଏ ଯାଉଛି ଢୋକିବା ପାଇଁ।
ଆମେ ହେଲେ କ'ଣ?
ହଁ।
ତା ଭିତରେ ଖାଇବା ତଣ୍ଟି ଗଲେ ନା।
ପାମ୍ପଡ଼ଟା ତ ଭାତ ଲାଗେ, ଭଲ ଲାଗେ ଖାଇବାକୁ। ମୋ ଦ୍ୱାରା ହବନି ପାମ୍ପଡ଼। କୋଉ ଦାନ୍ତ ହଲୁଛି କଣ?
ଭାଙ୍ଗିଯିବ କି?
ଆଁ?
ଭାଙ୍ଗିଯିବ।
ଭାଙ୍ଗିବନି, ଦାନ୍ତ ପୋକ କାଟିଥିବ, ହଲୁଛି।
ଇଏ କେଇ ଟଙ୍କା?
ସେ 10 ଟଙ୍କାର।
ଆଉ 10 ଟଙ୍କା କ'ଣ ଏଡ଼ିକିଟାଏ?
ଆଉ କେଡ଼େଟା ଦେବ?
ଶଳାରେ।
ଆଉ 10 ଟଙ୍କା ତମେ କେତେଟା ସେ ଦେବେ?
10 ଟଙ୍କାରେ କ'ଣ ତମେ ଏଡ଼ିକି ବକଟେ ନାକୁ ଜିନିଷ ତୁ ତାକୁ 10 ଟଙ୍କା ଦେଇକି ରଖିଲ?
ଆଉ କ'ଣ, ସେ ଆଗରୁ ଯାହା ପ୍ୟାକିଂ ହେଇଛି ନା, ସେ କ'ଣ ଏବେ ତିଆରି କରି ତମକୁ ଦେଲେ ସାଙ୍ଗେ ସାଙ୍ଗେ? ଦାନ୍ତ ଘଷି, ଦାନ୍ତ ଘଷି ଦେ, ଖାଇବ। ଇ ହି ହି, ତାଟିଆ ଆଣେ, ତାଟିଆ ଆଣେ, ତାଟିଆ ଆଣେ।
ତାଙ୍କ ମନରେ ସେ ଯାହା କରିବେ, ତୋ ମନରେ ସେ କରିଦେବେ।
ମିଠା ଲାଗୁଛି?
ବୋଉ ନା।
ହଁ, ତୁ ଦାନ୍ତ ଘଷିକିରେ।
ତମେ ଖାଅ, କିଣିକି ଆଣି ଖାଅ।
ତାଟିଆ ଆଣିକି ରଖିବି।
ଖାଅ, କିଣିକିରି ଖାଅ, ଯେତେ ଖାଇବାର ଖାଇବ।
ହୁଁ।
ଦଉନୁ, ଜାଗା ଦଉନୁ, ଚାହା ଶୀତଳେଇ ଦେଲେ ସେ ଆସି ଖାଇବ।
ଚାହା କିଏ ପିଇବ?
ଆଁ?
ବେବି।
ରୁଟି ଖାଇବ ନାଇଁ ମଡେଇକିରି?
ହେ ନାଇଁ।
ନା, ଆଉ କୋଉଥିରେ ପାଣିରେ ମଡେଇ ଖାଇବ?
ଦେଖିଲେ ଆଉ।
ହେଲା 2 ମାସର। ଏ ତା ମୁହଁ ବାନ୍ଧୁନି ଦେଇନେ। ଏ ତତେ ଯା ନା ବୋଲି ମନା କରୁଛି, ଦେଖିଲୁ।
ବେବି, ତୁ ପଳେଇଆ ବେବି।
ଏଇ ହଁ ବେବି, ଦେଖିଲୁ, ଦେଖ।
ବେବି।
ଦେଖ କଣ କରୁଛି ସେ, ଯାଉ।
ଖାଅ ଧନ, ତତେ ଭୋକ କଲାଣି? ବିଲକୁ ଯାଇଥିଲା ଆଉ ଭୋକ କଲାଣି ତାକୁ। ଭୋକ କଲାଣି ଧନ? ହଉ, ଖାଇଦିଅ, ଗାଧେଇବ।
ମୁଁ ପିଇଦେଲି ପାଣି।
କୋଉ ପାଣି?
ଆମେ ବିଲରେ ସେ କଳ ପାଣି ପିଇଦେଲୁ।
କୋଉ କଳ ପାଣି ପିଇଦେଲ?
ସେଇ ଯୋଉ ଭଲ ପାଣି।
ତମେ ଆଉ ଯିବନି, ଯାହା ନାହିଁ ତାହା ଖାଇ ପିଇ ଦଉଛ ସିଆଡ଼େ। ଏତେ ଚାହା ପିଇନି ତମେ, ମଡ଼େଇ ଖାଇବାକୁ ଦେଲେ ତମକୁ ପିଇ ଦଉଛୁ। ନେ ନେ, ପିଇନି ଦେ, ଟୋପାଇ ଟୋପାଇ ଥାଉ, ସେତିକି ଥାଉ, ନିଅ, ମଡ଼େଇକିରି ଖାଅ। ତୋ ବିସ୍କୁଟ ବି ଗୋଡ଼ ତଳେ କାହିଁ ରଖୁଛୁ? ଧରିକିରି ଖା, ଧରିକିରି ଖାଅ।
ବିସ୍କୁଟ।
ଖାଇଦେବ, ତରକାରୀ ହେଇସାରିଲେ ଭାତ ଖାଇବ। ଗାଧେଇ ପାଧେଇ ଭାତ ଖାଇବ। ଭାତ ଫୁଟିଲାଣି, ତରକାରୀ କରିବାକୁ ମସଲା ସବୁ ବଟା ବଟି ସରିଛି, ଏକାଥର କରିଦେବି, ଖାଇବ।
ବୋଉଲ। ମୁଁ ଯାଇଥିଲି, ଦେଖୁନଥିଲି, ମୁଁ ସାଡ଼କୁ ଅନଉଥିଲି, ବାଁ ପଟେ ପଳେଇ ସାଇକେଲ ମାନେ ମୋ ଉପରେ ଧକ୍କା ହେଇଯାଇଥିଲା ଲୋ।
ସାଇକେଲ?
ମୁଁ କହିଲି ସେ ଲୋକଟା, ସେଇ ଯୋଉ ପୁଅଟା ନୁହଁ, କହିଦେଲା ଏଇ ବା ଏଇ ପୁଅ।
ହଉ, ତମେ ବାଟକୁ ଅନେଇ ଯିବ ନା ଆଉ ଯିବନି।